ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲୀନା। ଆମର ଲୀନା ଆଉ ସାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଜି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟର ଆଉ ଗୋଟେ ଦର୍ଶନୀୟ ସ୍ଥାନ ଆପଣମାନଙ୍କ ପାଖକୁ ଆଣିବାକୁ ଯାଉଛି। ସେଇଟା ହେଉଛି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟର ଭାପୁର ବ୍ଲକର, ସେ ଜାଗାଟିର ନାଁ ହେଲା ଗୋପାଳ ପ୍ରସାଦ। ଏତେ ସୁନ୍ଦର ମନ୍ଦିର ସେଇଟା, ମାନେ ଇଭିନିଂରେ ଗଲେ ବହୁତ ମାନେ ଲାଇଟିଂଟା ତାର ବହୁତ ବଢ଼ିଆ ଥାଏ। ଆଉ ପିଲାମାନେ ଖେଳିବା ପାଇଁ ବି ପାର୍କ ବି ଅଛି, ଦୋଳି ଫୋଳି ଖେଳିବା ପାଇଁ ଅଛି। ଏତେ ମାନେ ଗାଁ ଭିତରେ ସେ ମନ୍ଦିରଟା, ବହୁତ ଗାଁ ଭିତରେ ପଶିକି ଯିବାକୁ ପଡ଼ୁଛି, କିନ୍ତୁ ବହୁତ ସୁନ୍ଦର ହେଇଛି। ନିଜେ ଥରେ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବନି। ବାଟରେ ଆମେ ଏଇଠି ଯାଇଥିଲୁ, ସେ ଗୋଟେ ସାଇ ମନ୍ଦିର, ଏଇଟା ଗୋଟେ ବହୁତ ସୁନ୍ଦର ସାଇ ମନ୍ଦିରଟା, କିନ୍ତୁ 3ଟା 3:30 ହେଇଥିଲା ସେତେବେଳକୁ, ପହଡ଼ ପଡ଼ିଥିଲା, ଆମେ ଆଉ ଯାଇପାରିଲୁନି ଭିତରକୁ। ଏଇଟା ସେଇ ଭାପୁର ବ୍ଲକର ଏକା ବିଜିପୁରର ଏଇ ସାଇ ମନ୍ଦିରଟା। ବହୁତ ସୁନ୍ଦର ସାଇ ମନ୍ଦିରଟା, ଦେଖିପାରିଲୁନି, ଦୁର୍ଭାଗ୍ୟ ଯେହେତୁ। ଏଇଟା ପଳେଇ ଆସିଲୁ ଆମେ ଗୋପାଳ ପ୍ରସାଦ। ଦେଖନ୍ତୁ, ସବୁ କାମ ଚାଲିଛି, ସୂର୍ଯ୍ୟଙ୍କ କିରଣଟା ସେପଟୁ ପଡ଼ୁଛି, ଠିକ୍ ଭାବରେ ଦେଖାଯାଉନି।
ସୁନ୍ଦର ପାର୍କଟେ ହେଇଛି ସେ ମନ୍ଦିର ଗହଣରେ, ମାନେ ସାମ୍ନାରେ ଫ୍ରଣ୍ଟରେ।
ଦେଖୁଛନ୍ତି ଏଇଠି କେତେ କାମ ହେଉଛି ବୋଧେ।
ଖେଳିବା ଜିନିଷ ଅଛି।
ଗାର୍ଡେନ ଫାର୍ଡେନ କରିବେ କିଛି, ସେ ପ୍ଲାନିଂରେ ହେଇଛି ବୋଧେ ଲାଗୁଛି।
ଛୋଟ ପିଲାମାନେ ଆସିଲେ ସନ୍ଧ୍ୟାରେ ତ ଲାଇଟିଂ ବ୍ୟବସ୍ଥା ବହୁତ ସୁନ୍ଦର ମନ୍ଦିରର।
ଆଉ କେତେ ସୁନ୍ଦର ଏରିଆ ଦେଖନ୍ତୁ।
ପିଲାମାନେ ବି ଖେଳୁଛନ୍ତି।
ଏଇଠି ଦେଖନ୍ତୁ, ପିଲାମାନେ ବି ଖେଳୁଛନ୍ତି ପାର୍କରେ।
ଦେଖନ୍ତୁ, ଏଠି ଲେଡିଜ ଗୁଡ଼ାକ ଭିତରେ ଉପରେ ପଶିକି ଖେଳୁଛନ୍ତି। ଆମେ ୟାଙ୍କର ମୋର ଦେଖିକି ବହୁତ ହସିଲୁ, କେଡ଼େ ଛୋଟ ପିଲା ହେଉଛନ୍ତି ସେମାନେ। ସେପଟେ ଖେଳୁଛନ୍ତି ସେମାନେ, ଉପରେ ଚଢ଼ିକିରି ଖସୁଛନ୍ତି। ତା ଭିତରେ ଗୋଟେ ଦୋକାନ ବି ଅଛି। ଏଇଟା ହେଲା ଆମ୍ବ, କେତେ ଫଳିଛି ଦେଖନ୍ତୁ। ଦେଖନ୍ତୁ କେଡ଼େ ସୁନ୍ଦର ଗଛ, ଚାରିଆଡ଼େ ଯାକ ଗଛ ପୁରା। ସୂର୍ଯ୍ୟଙ୍କ କିରଣଟା ପଡ଼ୁଛି ଯେହେତୁ କିଛି ମୋର ମାନେ ଭିଡ଼ିଓ ଫଟୋ ସବୁ ଝାପ୍ସା ଆସିଲା। ରାଧାକୃଷ୍ଣଙ୍କ ମନ୍ଦିରଟା ଏଇଟା, ଆଉ ବହୁତ ସୁନ୍ଦର ମନ୍ଦିରଟା। ମାନେ ଥରେ ଗଲେ ତ ନିହାତି ଆଉ ଥରେ ଯିବାକୁ ଇଚ୍ଛା ହେବ, ଏତେ ସୁନ୍ଦର ଲାଗୁଛି ମନ୍ଦିରଟା।
ସନ୍ଧ୍ୟାବେଳେ ବହୁତ ସୁନ୍ଦର ଦିଶେ ନାଇଁ, ଲାଇଟ୍ ଫାଇଟ୍ ଜଳିକି। କେତେ ସୁନ୍ଦର ଗଛରେ ସବୁ ସଜେଇଛନ୍ତି। ଏ ସବୁ ତୁଳସୀ ଗଛ। ଏଇଟା କି ଫୁଲ କହିଲ? କାଗଜି ଫୁଲ ନା? ଏ ଦେଖନ୍ତୁ କାଗଜି ଫୁଲ ଗଛ। ଏଇଟା ପୁରା ଇଏ କଲର୍ ଅଛି, କେତେ ସୁନ୍ଦର ଦିଶୁଛି ଦେଖିଲ କାଗଜି ଫୁଲ।
କଣ୍ଟା ଏଥିରେ ସର ସର। ହେଇଟାରେ ତ କାହିଁ କଣ୍ଟା ନାହିଁ? ହଁ, ଅଛି କଣ୍ଟା, ପ୍ରବଳ କଣ୍ଟା। ବହୁତ ସୁନ୍ଦର ଲାଗୁଛି କିନ୍ତୁ ଫୁଲ ଗୁଡ଼ା, କନିଆରୀ ଫୁଲ, କାଗଜ ଫୁଲ। ମନ୍ଦିରକୁ ଯିବା ଚାଲ। ତୁଳସୀ ବଗିଚା। ରାତିରେ ଆସିଲେ ସନ୍ଧ୍ୟାବେଳକୁ ଲାଇଟ୍ ଗୁଡ଼ା ଜଳିକିରି ବହୁତ ସୁନ୍ଦର ଲାଗେ। ଏଗୁଡ଼ା ସବୁ ଲାଇଟ୍ ଜଳିକିରି ବହୁତ ସୁନ୍ଦର ଲାଗେ। ସନ୍ଧ୍ୟାବେଳେ ଆସିଥିଲି। ସୁନ୍ଦର ହେଇଛି, ଦେଖୁଛନ୍ତି ନା ମନ୍ଦିରଟା? ସନ୍ଧ୍ୟା ହେଇଥିଲେ ଆହୁରି ସୁନ୍ଦର ଭଲ ଲାଗିଥାନ୍ତା। ଯେହେତୁ ଟାଇମ୍ ହେଇଛି 4:30, ଲାଇଟ୍ ଫାଇଟ୍ ଗୁଡ଼ା ଜଳୁଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ବାମନ ଅବତାର। ସୁନ୍ଦର ହେଇଛି ମନ୍ଦିରଟା, ଦେଖୁଛନ୍ତି ନା? ଚାରିପାଖ ପୁରା ଜଙ୍ଗଲ ମଝିରେ କହିଲେ ଚଳେ। ଗାଁ ବି ଲାଗିଛି, ଗାଁ ଲାଗିଛି।